ମାତ୍ର ଅଧଘଣ୍ଟା ଭିତରେ କିଭଳି ଭାବରେ ଲୁଟେରା ମାନେ ଉତ୍ପାତ କରିଛନ୍ତି, ଘର ଭିତରେ ଥିବା 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ରୂପା ଗହଣା ଧରି ଚମ୍ପଟ ମାରିଛନ୍ତି। 2 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଥିଲା, ଯାହାକୁ ନେଇକି ସେମାନେ ଫେରାର ହେଇଯାଇଛନ୍ତି। ତେବେ ଗୋଟେ ବଡ଼ କଥା ହେଉଛି ଯେ ଲୁଟେରା ମାନେ ଯେଉଁ ଆସିଛନ୍ତି, ଏ ଯେଉଁ ଘଟଣାଟି ଘଟିଛି, ଏହା ହେଉଛି ତାଙ୍କର ପାଖାପାଖି ସନ୍ଧ୍ୟା 6ଟା ବେଳର ଘଟଣା ଏବଂ 6ଟାରୁ 6:30 ଭିତରେ ଲୁଟେରାମାନେ ପଶିକି ସବୁକିଛି ଲୁଟି ନେଇକି ଫେରାର ହେଇଯାଇଛନ୍ତି। ଗଲାବେଳେ ଲାପଟପ୍ ଏବଂ ତା ସହିତ DSLR camera ମଧ୍ୟ ନେଇଛନ୍ତି। ତ ଯାହା ଜଣାପଡ଼ୁଛି, ହୁଏତ IP address ଜଣାପଡ଼ିପାରେ। ଲାପଟପ୍ ଯଦି ବ୍ୟବହାର କରନ୍ତି, ହୁଏତ ଲୁଟେରାଙ୍କ ଟେର୍ ପୋଲିସ ପାଇପାରେ। କିନ୍ତୁ ଯଦି ଦେଖିବା, ପ୍ରତିଦିନ କେଉଁଠି ନା କେଉଁଠି ଲୁଟେରାମାନେ ପଶିକି ଯେଉଁ ଆତଙ୍କରାଜ ଚଲାଉଛନ୍ତି, ସେଥିରେ ରାଜଧାନୀବାସୀଙ୍କ ଛାତି ଏବେ ଧଡ଼ଧଡ଼ ହେବା ଆରମ୍ଭ କଲାଣି ଯେ କେତେ ସମୟ ସେମାନେ ଘର ଛାଡ଼ିକି ଯିବେ ଏବଂ କେତେ ସମୟ ଘରେ ରହିବେ, ତାକୁ ନେଇକି ମଧ୍ୟ ସେମାନେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛନ୍ତି। ତ ବଡ଼ କଥା ହେଉଛି ଯେ ଭୁବନେଶ୍ୱରରେ ବର୍ତ୍ତମାନ ବଡ଼ ପ୍ରଶ୍ନ ଯେ ଆପଣ ଘରକୁ ଛାଡ଼ିକି ରହିପାରିବେ ତ, ବା ଘରକୁ ଫେରିଲା ବେଳକୁ ଯେ ଆପଣ ଘର ସୁରକ୍ଷିତ ଥିବ, ସେ ଗ୍ୟାରେଣ୍ଟି କିଏ ଦେବ? ତ ଘର ମାଲିକ ଅଛନ୍ତି ମନୋରଞ୍ଜନ ଜେନା। ମନୋରଞ୍ଜନ ବାବୁ, ଆପଣ କେତେବେଳେ ଘର ଛାଡ଼ିକି ଯାଇଥିଲେ ଏବଂ ଯେଉଁ ପୁରା ଘଟଣା ଆପଣଙ୍କର କ'ଣ ଘଟିଲା?
ଆମେ ଜାଗର ଦିନ ସେଇ ସନ୍ଧ୍ୟା 5, 5:30, 5:40 ବେଳେ ବାହାରିକି ଯାଇଥିଲୁ। ଆସିଲୁ ସେଇ ବି 7:30, 7:40 ଖଣ୍ଡେ ହେଇଥିଲା। ମିନିମମ୍ ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ ଆମେ ଯାଇକି ଆସିଲୁ। ଆସିଲା ଭିତରେ ଦେଖିଲା ବେଳକୁ କବାଟ ଖୋଲା ଅଛି, ବାହାର ଲାଇଟ୍ ଅନ୍ଧାର, ତାରଟାକୁ ଛିଡ଼େଇ ଦେଇଛନ୍ତି। ତାପରେ ବାରଣ୍ଡା ଲାଇଟ୍ ବି ଲିଭେଇ ଦେଇଛନ୍ତି, କବାଟ ପୁରା ଖୋଲା ଅଛି।
ତାହେଲେ ଅଧଘଣ୍ଟା ଭିତରେ ସବୁ ସୁନା ପୋଛି ଦେଇଛନ୍ତି?
ହଁ, ଅଧଘଣ୍ଟା, ମେ ବି ଅଧଘଣ୍ଟା ଭିତରେ ହେଇପାରିଥିବ, ପଡ଼ୋଶୀ ଲୋକ ଯାହା କହୁଛନ୍ତି।
ମ୍ୟାଡ଼ାମ ଜଣକ ଫାର୍ମାସିଷ୍ଟ ଅଛନ୍ତି। ମ୍ୟାଡ଼ାମ, ଆପଣ କହୁଥିଲେ ଆପଣ ଯେତିକି ଦିନ ହେଲା କାମ କଲେଣି, ଜୀବନ ଯାକର ଯେଉଁ କଷ୍ଟ ଉପାର୍ଜିତ ଧନ ରଖିଥିଲେ, କିଛି ସୁନା କରିଥିଲେ, ଛୁଆ ପାଇଁ କିଛି ସୁନା ଗହଣା, କିଛି ପାଉଁଜି କରିଥିଲେ ରୂପାର, ଏ ସବୁ ଜିନିଷ ସେମାନେ ଚମ୍ପଟ ମାରିଦେଲେ ମାତ୍ର ଅଧଘଣ୍ଟା ଭିତରେ।
ଆଜ୍ଞା, ନିଶ୍ଚୟ। ଜୀବନ ଯାକର କମେଇ, ମାନେ ଟିଲ୍ ଏବେ ଯାଏ ଯେତିକି ବି ମୋର ସେଭିଙ୍ଗସ୍ ଥିଲା, ତ ମୋର ଏବେ ୱାର୍କ ବି ମୁଁ କରୁଛି, ତ ଯାହା ବି ଥିଲା ପାଇ ପାଇ ଆମେ ଯୋଡ଼ିକିରି ସୁନା ଜିନିଷ କରିଥିଲୁ। ଆଉ ରିସେଣ୍ଟ ଆମର କ୍ୟାସ୍ ବି ନିଡ଼୍ ଥିଲା, ସେଥିପାଇଁ ଆମେ କ୍ୟାସ୍ ବି ଆମ ପାଖରେ ଆଣିକି ରଖିଥିଲୁ। ବଟ୍ ଆମେ କେବେ ଭାବିନଥିଲୁ କି ମାନେ ଏଇ ଘଟଣାଟା ଆମ ସହିତ ଘଟିବ ବୋଲି। କ୍ୟାସ୍ ସହିତ ଆମର ଯାହା ଲ୍ୟାପଟପ୍, କ୍ୟାମେରା, ଗୋଲ୍ଡ ଯାହା ବି ଥିଲା, ସେ ସବୁ ପୋଛି ନେଇଛନ୍ତି। ଝିଅର ଛୋଟ ଛୁଆଟାର ଗୋଟେ ପିଗି ବ୍ୟାଙ୍କ, ସେମାନେ ତାକୁ ବି ଛାଡ଼ି ନାହାନ୍ତି।
କ୍ୟାମ୍ପସ ଭିତରେ?
କ୍ୟାମ୍ପସ୍ ଭିତରେ ଆମେ ସୁରକ୍ଷିତ ନୁହଁ, ନିଶ୍ଚୟ ନୁହଁ।
ଏବେ ଆପଣ ଏ ଘଟଣା ପରେ ଭୁବନେଶ୍ୱରରେ ଘର ଛାଡ଼ିକି ଯିବେ ଏଥରକ?
ଘର ଛାଡ଼ିକି ଗଲେ ବି ଜୀବନକୁ ଡର, ଘର ନ ଛାଡ଼ିକି ଗଲେ ବି ଜୀବନକୁ ଡର। ଆମେ ଘରେ ନାହୁଁ, ଚୋରି ହେଇଯାଉଛନ୍ତି। ମେ ବି ଘରେ ଥିବୁ, ଘରେ କିଏ କାହାକୁ ମର୍ଡ଼ର କରିଦେଇକିରି ପୁଣି ଲୁଟିବା ପାଇଁ ଯଦି ଟ୍ରାଏ କରିବେ, ତା ଦେହରେ ବି ଆମେ ସୁରକ୍ଷିତ ନୁହଁ ନା, କୌଣସି ପଟେ ଆମେ ସୁରକ୍ଷିତ ନୁହଁ।
ତ ଏଇଟା ଗୋଟେ ରେକି କରାଯାଇଛି। ଆପଣ ଯେତେବେଳେ ଘରୁ ଯାଇଛନ୍ତି, ସାଙ୍ଗେ ସାଙ୍ଗେ ଆପଣ ଘରକୁ ଏଣ୍ଟ୍ରି କରିଛନ୍ତି, ତ କି ଜଣାଶୁଣା ଲୋକ ହୁଏତ କିଛି ଖବର ଦେଇଥାଏ।
ହୁଏତ ଇନଫର୍ମେସନ୍ କିଏ କାହାକୁ ଦେଇଥିବେ, କାହିଁକିନା 10-15 ମିନିଟ୍ ଭିତରେ ହିଁ ଆମେ ଯିବାର ସେମାନେ ପଶିଛନ୍ତି। ଆମେ ଯାହା ସରାଉଣ୍ଡିଂରୁ ନ୍ୟୁଜ୍ ପାଇଛୁ କି ନାଇଁ, ଆମ ଲାଇଟ୍ ଅଫ୍ ହେଇଗଲା 6ଟା ବେଳେ।
ତ ସନ୍ଧ୍ୟା ସମୟର ଯେଉଁ ଚିତ୍ର ଥିଲା, ବେଶ ଛାତି ଥରା ଦୃଶ୍ୟ ଥିଲା। ଆପଣ ଦେଖିବେ, ଘରର ଯେଉଁ ଗ୍ରିଲ୍ ଥିଲା, ତାକୁ ସେମାନେ ଅତି ସାର୍ପ କଟ୍ କରିଛନ୍ତି ଏବଂ ଗ୍ରିଲ୍କୁ କାଟିକି ଯଦି ଦେଖିବା, ଭିଜୁଆଲ ଦେଖିବା ପାଇଁ ଚାହିଁବି ଯେ କେମିତି ୟାକୁ ଅତି ସାର୍ପ କଟରେ କାଟିଛନ୍ତି ଏବଂ କିଛି ସେକେଣ୍ଡରେ ୟାକୁ କାଟି ଦେଇକି ତା ତାଲାକୁ ବାହାର କରିଛନ୍ତି ଏବଂ ଘର ଭିତରେ ପଶିକି ଲୁଟପାଟ କରିଛନ୍ତି। କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ହେଉଛି ଏଠି ସବୁବେଳେ ସମସ୍ତ ମନରେ, ଯଦି ଅଧଘଣ୍ଟା ପାଇଁ ଆପଣ ଘର ଛାଡ଼ିକି ଯାଉଛନ୍ତି, ତାର ସୁରାଗ, ତାର ତାଲିକା, ତାର ଲିଷ୍ଟ କେମିତି ପହଞ୍ଚୁଛି ଲୁଟେରାଙ୍କ ପାଖରେ ବା ସେମାନେ କେମିତି ରେକି କରୁଛନ୍ତି, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସୁଦ୍ଧା ଉଠୁଛି।